ଗାଡ଼ି ଭିତରେ ରଖ ହେଲା। ଚାଲ, ଭୋଜି ପାଇଁ ଜିନିଷ ଗଲା।
ହାଇ ଗାଇସ୍, ଆମେ ଆଜି ଯାଉଛୁ ଭୋଜି କରିବାକୁ।
ରାନୀ, ସୋନି, ମିଟି ଜିନିଷ ନେଇକି ଗଲେ। ଆରମ୍ଭ ହେଇଗଲା ଆମର ପକୁଡ଼ି ଛଣା। ଏଇଟା ପିଆଜ ପକୁଡ଼ି। ସମସ୍ତେ ପ୍ରଥମେ ପକୁଡ଼ି ଖାଇଦେବା ଗରମା ଗରମ, ତାପରେ ଯାଇକିନା ଅଲଗା ରୋଷେଇ ଆରମ୍ଭ କରିବା। ଆଉ ଏଠି ଗରମା ଗରମ ପକୁଡ଼ି ଖାଇବା ସାଙ୍ଗରେ ସାଙ୍ଗରେ ଆମର ପରିବା କଟା ବି ଆରମ୍ଭ ହେଇଗଲାଣି। ସମସ୍ତେ ଲାଗି ପଡ଼ିଛି ଏବେ ପରିବା କେମିତି ଜଲ୍ଦି ଜଲ୍ଦି କାଟିଦେବା। ଭାତ ହେଇଗଲା। ଏବେ ଆମର ରାନୀ ଭାତ ଛାଣିବାରେ ବ୍ୟସ୍ତ। ତାକୁ କୁହାହେଇଛି ଭାତ ଛାଣିବା କାମଟି ତୋର, ସିଏ ତାକୁ ଭଲକି କରୁଛି। ଦେଖନ୍ତୁ, ଭାତ ରେଡ଼ି। ଏବେ ଚାଲିଛି ମିକ୍ସ ଭେଜ୍ର ପ୍ରିପାରେସନ୍। ତା ପାଇଁ ସବୁ ଜିନିଷ କଟା ଚାଲିଛି। ମିକ୍ସ ଭେଜ୍ ପାଇଁ ପରିବା ଛଣା ଆରମ୍ଭ ହେଇଗଲା। ଏ କାମଟି ଆମର ଆଣ୍ଟି ବହୁତ ସୁନ୍ଦର ଭାବରେ କରୁଛନ୍ତି। ସମସ୍ତେ ଭୋଜିରେ ବହୁତ ଖୁସି ଅଛନ୍ତି। ଏଠି ସବୁ ମଜାମସ୍ତି ଚାଲିଛି, ତା ସାଙ୍ଗରେ ଆଣ୍ଟି ରୋଷେଇ କରୁଛନ୍ତି, ମାନେ ମିକ୍ସ ଭେଜ୍ ବନାଉଛନ୍ତି। ଏଠି ଆମର ଜଣେ ଭାଉଜ ଅଛନ୍ତି ଯିଏ ଖୁସବୁ ଭାବି, ସେ ବିହାରର, ପୁଣି ଝାଡ଼ଖଣ୍ଡର ଆଉ ଜଣେ ଆସିବେ ମ୍ୟାଡ଼ାମ୍। ତ ଏମିତି ସବୁ ଝାଡ଼ଖଣ୍ଡ, ବିହାର, ଓଡ଼ିଶା ସବୁ ମିଶିକି ଆଜି ଭୋଜି ଚାଲିଛି। ଆଉ ତାଙ୍କୁ ସବୁ ପରିବା କାଟିବା ପାଇଁ ଆମେ ଦେଇଦେଇଛୁ। ଏଠି ଛତୁ ଚାଲିଛି, ଛତୁ ପ୍ରିପାରେସନ୍। ଧୁଆଧୁଇ କାମ ଆଉ କ୍ଲିନ୍ କରିକିନା ସବୁ ଛତୁକୁ କାଟିବା ଦାୟିତ୍ୱ ହେଉଛି ଖୁସବୁ ଭାବିଙ୍କର। ଖୁସବୁ ଭାଉଜ ଆଉ ମୁଁ ବସି ପଡ଼ିଲୁ ବର୍ତ୍ତମାନ ଚିକେନ୍ କଷିବା ପାଇଁ। ଏଇଠି ଦେଖନ୍ତୁ, ଡିସ୍ ଆମର ବସିଗଲା। ଏଇଟା ସ୍ପେଶାଲି ଚିକେନ୍ ହେବ ଏଠି। ଏଠି ଆମର ସୋନୁ ଆଉ ସୋନୁଙ୍କ ଦିଦି ସେମାନେ ସବୁ ଲାଗି ପଡ଼ିଛନ୍ତି। ତା ସହିତ ଆମର ସାଇ ବି ଲାଗି ପଡ଼ିଛି, କେମିତି ପାମ୍ପଡ଼ ଜଲ୍ଦି ଜଲ୍ଦି ଛାଣିବେ। ପାମ୍ପଡ଼ ଛଣା ହେଉଛି, ପୁଣି ଗୋଟେ ଗୋଟେ ବି ଖିଆ ହେଉଛି, ମଜାମସ୍ତି ଚାଲିଛି। ସାର୍ ବି ଆସିକି ଟିକେ ହେଲ୍ପ କରିଲେଣି। ଖୁସବୁ ଭାବିଙ୍କର ହଜବେଣ୍ଡ, ସିଏ ବି ପୁରା ଏକଦମ ଘଣ୍ଟା ଘଣ୍ଟି କରିକି ଟିକେ ହେଲ୍ପ କରିଦେଉଛନ୍ତି। ଯାହା ହଉ, ଏଇ ସ୍ୱାଦରେ ଆମର ଓଡ଼ିଶା ଆଉ ବିହାରର ଦୁଇଟାର ଟେଷ୍ଟ ମିଶିକି ହେବ ବୋଧେ ଆଜି ଚିକେନଟା। ଆଉ ଆଣ୍ଟି ମିକ୍ସ ଭେଜ୍ ରେଡ଼ି କରିଦେଲେ। ସାଲାଡ଼ ବି ଆମର କଟା ହେଇଗଲା, ଆଉ ଏଠି ଲେମ୍ବୁ ବି କଟା ହେଇଯାଇଛି। ତାପରେ ସାଲାଡ଼ରେ ଏଇଟା ଦହି ପଡ଼ିକି ପୁରା ସାଲାଡ଼ ଫାଇନାଲ୍ ହେଇଗଲା। ଏଇଟା ହେଇଗଲା ଆମର ଚିକେନ୍ ମେନ୍ ଆଇଟମ୍, ଆମ ଭୋଜିର ମେନ୍ ଆଇଟମ୍ ଚିକେନ୍। ଚିକେନ୍ କଷାଟା ରେଡ଼ି ହେଇଗଲା। ଆଉ କଷା ତ ନୁହଁ, ଟିକେ ହାଲକା ହାଲକା ଝୋଳ ବି ଅଛି, ଝୋଳ ଅଛି। ଖାଇବା ପିଇବା ଆମର ଆରମ୍ଭ ହେଇଗଲା। ଆଉ ଆଜି ସାର୍ ସମସ୍ତଙ୍କୁ ଖାଇବା ପରଷୁଛନ୍ତି। ଯାହା ହଉ, ଆଜି ସାର୍ ବହୁତ ହିଁ ହେଲ୍ପ କଲେ। ଆଉ ଏଠି ସମସ୍ତେ ବହୁତ ଖୁସିରେ ସବୁ ଖାଉଛନ୍ତି।